ଲକ୍ଷ୍ନୌର ଏକ ଫାଇଭ୍ ଷ୍ଟାର ହୋଟେଲରେ ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟର ରିଙ୍କୁ ସିଂ ଏବଂ ସପା ସାଂସଦ ପ୍ରିୟା ସରୋଜଙ୍କ ନିର୍ବନ୍ଧ ହୋଇସାରିଛି। ଦୁହିଁଙ୍କ ନିର୍ବନ୍ଧର ପ୍ରଥମ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ଦୁହେଁ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଏହି ହାଇ ପ୍ରୋଫାଇଲ ବାହାଘରରେ ରିଙ୍କୁ ସିଂ ଏବଂ ପ୍ରିୟାଙ୍କ ପରିବାର ସମେତ ସପା ଅଧ୍ୟକ୍ଷ ଅଖିଳେଶ ଯାଦବ, ଡିମ୍ପଲ ଯାଦବ, ଜୟା ବଚ୍ଚନ, ଇକ୍ରା ହସନ, ରାମଗୋପାଳ ଯାଦବଙ୍କ ଭଳି ବଡ଼ ବଡ଼ ନେତା ସାମିଲ ହୋଇଥିଲେ। ନିର୍ବନ୍ଧ ପରେ ଦୁହେଁ ନଭେମ୍ବର 18 ତାରିଖରେ ବିବାହ କରିବେ ବୋଲି ସୂଚନା ମିଳୁଛି। ଫଟୋରେ ରିଙ୍କୁ ଧଳା ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ପ୍ରିୟା ଗୋଲାପୀ ରଙ୍ଗର ଚିକନକାରୀ ଲେହେଙ୍ଗା ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। କ୍ରିକେଟରଙ୍କ ନିର୍ବନ୍ଧରେ କ୍ରିକେଟ, ରାଜନୀତି ଏବଂ ବ୍ୟବସାୟ ଜଗତର ବଡ଼ ବଡ଼ ଚେହେରା ନଜର ଆସିଥିଲେ। ବର୍ଷେ ପୂର୍ବରୁ ରିଙ୍କୁ ଏବଂ ପ୍ରିୟାଙ୍କର ସାକ୍ଷାତ ହୋଇଥିଲା, ଯାହାପରେ ଦୁହିଁଙ୍କ ମଧ୍ୟରେ ନିବିଡ଼ତା ବଢ଼ିଥିଲା। ଚଳିତ ବର୍ଷ ପ୍ରଥମରୁ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା, ଯାହା ବର୍ତ୍ତମାନ ନିର୍ବନ୍ଧର ରୂପ ନେଇଛି। ପ୍ରିୟା ଗତବର୍ଷ ମାତ୍ର 26 ବର୍ଷ ବୟସରେ ସାଂସଦ ହୋଇଥିଲେ। ସେ ଜୌନପୁରର ମଛଲି ସହର ଲୋକସଭା ସିଟ୍ରୁ ସପାର ସାଂସଦ ଅଛନ୍ତି। ଅନ୍ୟପଟେ ନିଜର ଦମଦାର ବ୍ୟାଟିଂ ପାଇଁ ପ୍ରସିଦ୍ଧ ରିଙ୍କୁ ସିଂ ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଇଁ ଦୁଇଟି ୱାନଡେ ଏବଂ 33ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। Bureau report, Swapna live.